ଜବ୍ କାର୍ଡଧାରୀଙ୍କୁ ମିଳୁନି ଉଚିତ ପାଉଣା। କେନ୍ଦ୍ର ସରକାରଙ୍କ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାସରକାର ଙ୍କ ତରଫରୁ ଗ୍ରାମାଞ୍ଚଳମାନଙ୍କରେ ଥିବା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରତି ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ ଜବ୍ କାର୍ଡ ଦିଆଯାଇଛି ସତ, କିନ୍ତୁ ସାଧାରଣ ଗରିବ ଖଟିଖିଆ ଶ୍ରମିକମାନଙ୍କର କାମରେ ଲାଗିପାରୁନି ଏହି ଜବକାର୍ଡ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କେବଡାତୁଲା ଗ୍ରାମରେ। ଏହି ଗ୍ରାମରେ 35 ପରିବାର ବସବାସ କରନ୍ତି। ମହାତ୍ମାଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ରୋଜଗାର ଯୋଜନାରେ ମୋଟ 40 ଜଣଙ୍କୁ ଜବକାର୍ଡ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଯୋଜନାରେ କାମ ମିଳୁନି। ଏନାର୍ଜୀଏ କାମ ଆସିଲେ ଗାଁର କାଁଭାଁ ଦୁଇ ତିନି ଜଣ କାମ କରୁଛନ୍ତି, ବାକି ଶ୍ରମିକମାନଙ୍କ କାର୍ଡରେ ଶ୍ରମିକଙ୍କ ମଜୁରୀ ମିଳୁଛି, କିନ୍ତୁ ସେ ମଜୁରୀ ଟଙ୍କାର ଉପଯୋଗ କରିପାରୁନାହାନ୍ତି। ଠିକାଦାରମାନେ ଶ୍ରମିକମାନଙ୍କୁ ନିକଟ ଶିବପଦରରେ ଥିବା ବ୍ୟାଙ୍କକୁ ଡାକିନେଇ ଦିନକର ମଜୁରୀ ହିସାବରେ 200 ଟଙ୍କା ଦେଇ ବାକି ଟଙ୍କା ନେଇ ମାଲେମାଲ ହେଉଥିବା ବେଳେ ଗ୍ରାମର ଶ୍ରମିକ ଶ୍ରେଣୀର ଲୋକମାନେ କାମ ନ ପାଇ ଦାଦନ ଖଟି କେରଳ ଯାଉଛନ୍ତି ବୋଲି ଅତି ଦୁଃଖର ସହିତ ଗୁହାରି କରିଛନ୍ତି। ଗାଁକୁ ଭଲ ରାସ୍ତା ନାହିଁ। କୌଣସି ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଆସିଲେ 2 କିଲୋମିଟର ରୋଗୀ ବୁହା ହୋଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଏହି ଗ୍ରାମବାସୀଙ୍କ ପାଇଁ ଆନ୍ତରିକତା ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ଏନ୍ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଜିଆର୍ଏସ୍ଙ୍କ ସହିତ କଥା ହୋଇ ଜଣାଇବି ବୋଲି କହି କଥାକୁ ଟାଳି ଦେଇଥିଲେ। ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସରକାର 5ଟି ଯୋଜନା କାର୍ଯ୍ୟକ୍ରମ ଚାଲିଛି। ତେବେ ତାହା କେତେ ସଫଳ ହେଉଛି, ଏହି ଗ୍ରାମର ସମସ୍ୟା ହିଁ କହିବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।